ଆଜି ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ବିଜୟ ଦିବସ। ଆଜି ପବିତ୍ର ବିଜୟା ଦଶମୀ। ଏଥିପାଇଁ ରାଜ୍ୟର ବିଭିନ୍ନ ପୀଠ ଓ ପୂଜା ମଣ୍ଡପଗୁଡ଼ିକରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସକାଳୁ ସକାଳୁ ପୂଜା ମଣ୍ଡପଗୁଡ଼ିକରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଆଜି ଦଶହରା ଅବସରରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସୁନାବେଶ ଅନୁଷ୍ଠିତ ହେବ। ସକାଳ ଧୂପ ପରେ ସପ୍ତମୀଠାରୁ ପୂଜାରେ ବସିଥିବା ମହାପ୍ରଭୁଙ୍କ ଆୟୁଧ ସ୍ୱର୍ଣ୍ଣଚକ୍ର, ରୌପ୍ୟ ଶଙ୍ଖ, ହଳ ମୁସଳକୁ ମହାସ୍ନାନ କରାଯାଇଥାଏ। ପରେ ଚନ୍ଦନ ଲାଗି ପରେ ମହାପ୍ରଭୁଙ୍କୁ ବିଭିନ୍ନ ସୁନା ଅଳଙ୍କାରରେ ଆଭୂଷିତ କରାଯାଏ। ମହାପ୍ରଭୁ ଜଗନ୍ନାଥ ଶ୍ରୀପୟର, ଶ୍ରୀଭୁଜ, କିରୀଟି ଆଦି ଅନେକ ସୁନା ଅଳଙ୍କାର ସହ ସ୍ୱର୍ଣ୍ଣଚକ୍ର, ରୌପ୍ୟ ଶଙ୍ଖ ପରିଧାନ କରି ଭକ୍ତଙ୍କୁ ରତ୍ନସିଂହାସନ ଉପରେ ରାଜବେଶରେ ଦର୍ଶନ ଦେଇଥାନ୍ତି। ଅନ୍ୟପଟେ ଦୁର୍ଗାମାଧବ ଉପାସନାର ଶେଷ ଦିନ ଅବସରରେ ଦୁର୍ଗାମାଧବ ରଥରେ ବିରାଜମାନ ହୋଇ ମଦନମୋହନ ବିମାନରେ ଓ ରାମକୃଷ୍ଣ ପାଲିଙ୍କିରେ ବୀରବେଶରେ ସୁସଜ୍ଜିତ ହୋଇ ଜଗନ୍ନାଥ ବଲ୍ଲଭ ପରିସର ଦଶହରା ପଦାକୁ ବିଜେ କରିଥାନ୍ତି।